ହଁ, ଯିବୁ, ମୁଁ ବି ଯିବି ସାଙ୍ଗରେ, ମୁଁ ବି ଯିବି।
ହଁ, ଚାଲ ଚାଲ। ସେ ନିଆରିକି ଆଉ 5ଟା ଟୋକା କିଏ ହେଲା, ତାକୁ ତା ଅଭାବ ହଉଥିଲା, ଟୋକା ଅଭାବ ହଉଥିଲା, ସେ ଟୋକା ହଉଥିଲା, ମୋ ପୁଅକୁ ନେଇକି ହାଣି ଦେଇକି ମାରିଦେଲା। ଏ ନିଏ, ସେ କୁନି ପୁଅ ଝିଅ, କୁନି ଝିଅ, ତୁ ଛାଡ଼ିଦେ, ଆଉ କଥା ହେଇପାରିବିନି, ମୁଁ ଯିବି।
ପାଣି କଣ ହେଲା?
ମୁଁ ଯିବି, କିଛି ଶତ୍ରୁତା ନାହିଁ ମୋ ପୁଅ କାମ
କିଛି ଶତ୍ରୁତା ନାହିଁ। କଥା କଣ ଶୁଣନ୍ତୁ, ମୋ ଭାଇ ସିଏ, ମୋ ଭାଇ ଅଞ୍ଜନ ବେହେରା, ମୋ ଭାଇ।
ସିଆଡୁ କଣ କହ।
ଅଞ୍ଜନ ବେହେରା ମୋର ଭାଇ ସିଏ, ଆଉ ଗୌତମ ଜଣେ ଅଛି, ମୋ ଭାଇଠୁ ସାନ ସିଏ। ଦି ଜଣ ମିଶିକି କାମ କରନ୍ତି ଗୋଟେ ଜାଗାରେ, ଦି ଜଣ ଗୋଟିଏ ଜାଗାରେ ହିଁ କାମ କରନ୍ତି।
ଆଉ ନାଇଁ ଭାଇ, ମୋ ପୁଅ।
ସେ ଦି ଜଣ ଗୋଟିଏ ଜାଗାରେ
ଆଉ କିଏ ମତେ ଦାନା ଦବଲା, ଆଉ କଟିଆକୁ ଜାନା ବୋଲି କହିବ କିଏ ରେ ବାବା ରେ? ସୁଧୁରି ଯାଉଥିଲା କେତରେ, କାମକୁ ଯାଉଥିଲା।
ଯାଉଛି, ଯାଉ ବୋଉ। ଶୁଣନ୍ତୁ, ସେ ଦି ଜଣ, ସେ ଗୌତମ ହଉଛି, ଗୌତମ ଭାଇଠୁ ସାନ, ଆଉ ଗୌତମ ଦି ଜଣ ଯାକ କାମକୁ ଯାଉଥିଲେ ଗୋଟେ ଜାଗାକୁ। ସେ ସବୁବେଳେ ଯାଆନ୍ତି, ମିଶିକି ଆସନ୍ତି, ଫେରନ୍ତି। କାଲି ବି ସେମିତି ଫେରୁଥିଲେ। ସେ ଗୌତମ କଣ ଜାଣିଛି ତାଙ୍କର ଆଗରୁ କଣ ଲିଙ୍କ ଥିଲା? ସେ ନିହାରିକା ଯିଏ, ନିହାରିକାର ଆଉ ଗୌତମର କଣ ସେମିତି ରିଲେସନ କଣ ଅଛି ଏମିତି? ଚୁପ। ସେ ଗୌତମ ଆଉ ନିହାରିକା କଣ ରିଲେସନ ଅଛି ସେ ବିଷୟରେ ମୋ ଭାଇ କିଛି ଜାଣିନି। କେସ୍ ବି ଦିଆହେଇଛି ଯୋଉ, ସେମାନେ ବି କହୁଛନ୍ତି ଭାଇର କିଛି ଦୋଷ ନଥିଲା। ଆସୁଥିଲେ ସେମାନେ ପ୍ରକୃତରେ ଗୌତମକୁ ମାରିବାର ଥିଲା, କାରଣ ସେ ନିହାରିକା କଣ କଥା ହଉଥିଲା, ତାଙ୍କର କଣ ମ୍ୟାଟର ଥିଲା ଆମେ ବି ଜାଣିନୁ। ଦି ଜଣ ଯାକ ସେ ପ୍ରକୃତରେ ଗୌତମକୁ ମାରିବେ ବୋଲି, ଜଣେ ଯଦି ଯୁକ୍ତି ତର୍କରେ ଝଗଡା ହବ ତାହେଲେ ହାତରେ ହେବେ ନା ସାଙ୍ଗେ ସାଙ୍ଗେ ଖଣ୍ଡା କାଢିବେ? ପ୍ରି ପ୍ଲାନ ହେଇଥିଲା, ସେଇଥିପାଇଁ କି ସେ ଆଗରୁ ଖଣ୍ଡା ମଣ୍ଡା ନେଇକି ଆସିଥିଲେ ଗୌତମକୁ ମାରିବା ପାଇଁ। ଗୌତମ ଦୌଡ଼ିକି ପଳେଇଲା, ଭାଇ ଗାଡି ଚଲାଉଥିଲା, ଭାଇ ଉପରେ ଏଇଟା ପଡିଛି। ତେଣୁ ବିନା ଦୋଷରେ ମୋ ଭାଇର ଜୀବନଟା ଯାଇଛି, ବୁଝୁଛନ୍ତି ନା? ଯଦି ଝଗଡା ହେଇକି କି ପାଟିତୁଣ୍ଡ ହେଇକି ହେଇଥାନ୍ତା, ହାତରେ ହେଇଥାନ୍ତା, ଖଣ୍ଡାରେ ହେଇଥାନ୍ତା କି? ସାଙ୍ଗେ ସାଙ୍ଗେ ଜଣେ ଖଣ୍ଡା ଉଠେଇ କାଇଁ ମାରିବ? ସେ ପୁଅର ତାଙ୍କର କଣ ପାଇଁ ହେଇଛି? ହଁ।